Good morning guys. ଗାଧେଇକି ମୁଁ ଆସିଛି ଆଜ୍ଞା। ଯିବା ମନ୍ଦିର। ଆଉ ଆମର ଘର ତିଆରି ହେଉଛି, ନୂଆ ଘର। ଭାରି ହଇରାଣ ଆଜ୍ଞା ରହିବା ପାଇଁ। ଆଉ ଏପଟ ସେପଟ ବ୍ଲଗ୍ କରିନଥିଲି, ଆଜି ବ୍ଲଗ୍ କରୁଛି। ଆଉ ଆମେ ଯିବା, ବ୍ରେଡ଼୍ ନେବା, ବ୍ରେଡ଼୍ ନେଇକି ଯିବା ସେ ଘରକୁ, ମାଟି ଘରକୁ ଯିବା। ପଛପଟେ ଗୋଟେ ମାଟି ଘର ଅଛି, ସେ ମାଟି ଘରକୁ ଯିବା ବ୍ରେଡ଼୍ ନେଇକିରି ଆଉ ଖାଇକିରି ଯିବା ମନ୍ଦିର। ଗାଇସ୍, ଦେଖ, ଆମ ଘର ସେପଟେ ଭଙ୍ଗା, ସେପଟେ ଦାଦାଙ୍କର ହେଉଛି। ଏ କୋଠାଟା ଅଛି ଭଙ୍ଗା ହେବା ପରେ ପଛରେ। ଏପଟେ ଆମର ଚାଲିଛି ଘର। କାଦୁଅ ମାଦୁଅ ହନ୍ତ ସନ୍ତ ଭାରି ଚାଲିଛି। ଆଉ ସେଇ ମାଟିରେ ସବୁ ଆମର ଚଲା ବସା ସବୁ ହେଉଛି। ଏ ଘର ସରିଲା ପରେ ଗାଇସ୍, ଦେଖିପାରୁଥିବେ, ଆମର ଘର ଏପଟେ ଭଙ୍ଗା ଭଙ୍ଗି ଚାଲିଛି, ଭଙ୍ଗା ସବୁ ଚାଲିଛି। ହଁ, ବଡ଼ ଘରକୁ ହିଁ ଆମ ଜିନିଷ ଗୋଟେ ଲୁଗାପଟା ମାନେ ମୋ ଗାଡ଼ି ସବୁ ଥୁଆ ହେଇଛି ସେଠି। ଅନ୍ଧାର ଅନ୍ଧାର, କିଟକିଟ ଅନ୍ଧାର। ବଡ଼ ଘରେ ଆମ ଲୁଗାପଟା ସବୁ ଥୁଆ ହେଇଯାଇଛି। ଦେଖୁନାହାନ୍ତି, ଲୁଗାପଟା ସବୁ ଥୁଆ ହେଇଛି। ମୁଁ ସବୁ ମାନେ ଆଉ ଶୋଇଯାଇଛି। ଆମର ମୁଁ ଫ୍ୟାନ୍ଟା ଏଇଠି ଆଣିକିରି ଏଇଠି ଶୁଏ। ବଡ଼ ଘରେ ଲୁଗାପଟା। ମୋ ମୋବାଇଲ ଆଇଫୋନ୍ ଚାର୍ଜରଟା ଖରାପ ହେଇଯାଇଛି। ଆଇଫୋନ୍ ଚାର୍ଜରଟା ଖରାପ ହେଇଯାଇଛି, ଗୋଟେ ଅର୍ଡ଼ର କରିଥିଲି, ଖରାପ ହେଇଯାଇଛି। ଗୋଟେ ଅର୍ଡ଼ର କରିଥିଲି, ଆଜି ଆସିବ ନା କ'ଣ ଡେଲିଭରି ବୟ। ଦେଖ, ପଡ଼ିଗଲା, ଖଡ଼ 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 ତା ଭିତରେ ଶୁଗା ଯାଉଛି। ଏ ମୁଁ ପୁରେଇଥିଲି ପକେଟରେ, ଗଳି ପଡ଼ିଲା। ଆଉ ପକେଟରେ ପୁରେଇଥିଲି ଚାର୍ଜର, ଗଳି ପଡ଼ିଲା। ତାପରେ ଗୋଟେ କୁକୁରଟେ ଶୋଇଥିଲା, ସେ କୁମା ଦେଖିନି, ଚାର୍ଜର ଗଳି ପଡ଼ିଛି। ମୁଁ ଏମିତି କ'ଣ ଗୋଡ଼ ମାରିଦେବି, ଚାର୍ଜର ଗଳି ପଡ଼ିଗଲା। ପଡ଼ିଗଲା ଯେମିତି ଚାର୍ଜର ପୁରା ଦେଖିପାରୁଥିବେ, ସାଇଡ଼୍ରେ ଇଏ ହେଇଯାଇଛି, କ୍ରାଙ୍କ ହେଇଯାଇଛି। ଏଠି କ୍ରାଙ୍କ ହେଇଯାଇଛି। ଗୋଟେ ସବୁ ହଲୁଛି ଆ ଭିତରେ, ତା ଭିତରେ ହଲୁଛି ସବୁ। ଯିବା ମନ୍ଦିର। ମୁଁ ଖାଇବାକୁ ମାମା ବ୍ରେଡ଼୍ କରିଛି, ବ୍ରେଡ଼୍ ଖାଇକିରି ଯିବା। ଗାଇସ୍, ଲୁଗାପଟା ସବୁ ପିନ୍ଧି ପିନ୍ଧି ସେପଟେ ଯିବା ଖାଇବା, ଖାଇକିରି ମନ୍ଦିର ଯିବା। ମନ୍ଦିର କାମ, ବାପା ନାହାନ୍ତି, ଏକୁଟିଆ ଏକୁଟିଆ ସବୁ କାମ କରିବାକୁ ପଡ଼ିବ। ମାମା ବ୍ରେଡ଼୍ ସେକି ସାରିଲେ। ଗୋଟାଏ ଘରେ ସବୁ ଜିନିଷ ପତ୍ର ପଡ଼ିଛି। ବ୍ରେଡ଼୍ ସେକା ହେଇଯାଇଛି, ଚାହା ସେପଟେ ମାମା କରୁଛି, ତାପରେ ଖାଇକିରି ଯିବା। ଆଉ ଫାଇନାଲି ଖାଇସାରିଲେ ଯିବା। ମେଘ ପକେଇଲାଣି, କ'ଣ ଯିବା ସେ ଘରୁ ଛତା ଆଣିବା, ଯିବା। ଭାରି ବାଟ ହାଲତ ହେଇଯାଇଛି, ନିଆଁ ଖୋଳା ହେଇଥିଲା ଆମର ସେପଟ। ଜୀବନଟା ତ ଏମିତି ଚାଲିଛି। ଆଉ କାଦୁଅ ମାଦୁଅ ହେଇ ଭାଇ ଘର ସାରା ପୁରା ସାଙ୍ଘାତିକା। ଯିବା ଆଜ୍ଞା ମନ୍ଦିର। ଗାଇସ୍, ଦେଖୁଥିବେ, ଚାଲିକି ଯାଇ ହଉନି, କାଦୁଅ ମାଦୁଅ ହେଇକିରି, ବର୍ଷା ହେଇକିରି ସବୁ ଜାଗା ଖରାପ କରିଦେଇଛି। କାଦୁଅ ମାଦୁଅ ପଡ଼ିବ ତ ଏଠି ଜଣେ ଏକାଥରେ ସିଲପଟ। କାଦୁଅ କାଦୁଅ ମାଦୁଅ ହେଇ ସାଙ୍ଘାତିକ। ଗାଇସ୍, ଆଜ୍ଞା ଯିବା ମନ୍ଦିର। ଫାଇନାଲି ମନ୍ଦିର ଯିବା। ଇଏ ଆମ ଜାଗୁଳେଇ ମନ୍ଦିର। ମାଆଙ୍କୁ ସବୁବେଳେ ଯେତେବେଳେ ଯାଏ ମାଆଙ୍କୁ ବୋତଲ ପଡ଼ିବ। ଯିବା। ଛତା ନେଇକିରି ଯିବା। ଛତା ଗୋଟେ ଆମର ଗାଧୋଇବା। ଚାଲିଛି ସବୁ। ଆଉ ବର୍ଷା ଟିକେ ଟିକେ କାଲିଠାରୁ ଏମିତି ବର୍ଷା ହେଇଛି, କାଲିଠାରୁ ଏମିତି ବର୍ଷା ହେଇଛି, ସବୁଠି ପାଣି ହେଇଯାଇଛି। ଇଏ ବୋଲ ବମ୍ ପାର୍ଟି, କୁଆଡ଼େ ଯାଉଛ? ମେଘ ଧୀରେ ଧୀରେ ଟିକେ ଟିକେ ପଡୁଛି। କାଲିଠାରୁ ଏମିତି। କାଲିଠାରୁ ଏମିତି ମେଘ ହେଉଛି, ଛାଡ଼ୁନି। ସକାଳୁ କାଲି ଆମର କାମ ହେଇଥାନ୍ତା, ଡିପି ସିଲାଇ ଉଠି ଯାଇଛି।
କାଲି ଆମର ପିଲର ସେ ଯେଉଁ କୋଣ ସବୁ ପିଲର ସବୁ କାମ ହେଇଥାନ୍ତା, କାଲି ହେଲାନି, କାମ ବନ୍ଦ ହେଲା। ମିସ୍ତ୍ରୀ ଆସିଲେନି, ମେଘ ହେଲା ଜୋରେ। ସକାଳ 8ଟା 6 4ଟା ବେଳେ ତ ଇଏ କରିଲେ ମେଘ ପକେଇକିରି ହେଲା। ଆଜି ବି ମେଘ ପକଉଛି। କେମିତି ଏ ମନ୍ଦିରରେ ପହଞ୍ଚିଗଲେ ସଇଲା। ମେଘ ଯେ ସାଂଘାତିକା, ଟିକେ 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 ପକେଇଲେ। ବାପା 4ଟା ରାତିରୁ ଗଲେ ରୋଷେଇକି। ଇଆଡ଼େ ଠାକୁର। ଯିବା ଆଉ ମନ୍ଦିରରେ ପହଞ୍ଚିବା। ମନ୍ଦିରରେ ଆସି ପହଞ୍ଚି ସାରିଛୁ। ଏଇକା ମନ୍ଦିର ପହଡ଼ ଫହଡ଼ ସବୁ ଫିଟିବ। ମନ୍ଦିର ପହଡ଼ ଫିଟି ସାରିଲା ପରେ ବାସନ ମଜା ହେବ। ବାସନ ମଜା ସରିଲା ପରେ ମାଆଙ୍କର ଗାଧୁଆ ହେବ, ମହାଦେବଙ୍କ ଗାଧୁଆ ହେବ। ଆଜି ଚତୁର୍ଦ୍ଦଶୀ ବେଢ଼ା, ଆଜି ଦୁନିଆ କାମ, ବାପା ନାହାନ୍ତି, ସବୁ କରିବାକୁ ପଡ଼ିବ ଆଜି। ତିନି ଘଣ୍ଟା 4 ଘଣ୍ଟା ଯାକ ପହଡ଼ ଫିଟି, ପହଡ଼ ଫହଡ଼ ସରିଛି। ବାସନ ମଜା ଫାଇନାଲ୍। ଆଜ୍ଞା, ବାସନ ମଜା ସବୁ ଚାଲିଛି। ସେପଟେ ସବୁ ବାସନ ଗାଡ଼ି ପଛପଟେ ଥୁଆ ହେଇଛି ବାସନ ଯାକ ସବୁ। ଏପଟେ କାଉଡ଼ିଆ ବାଲା ଆସିକିରି ସବୁ ବସିଛନ୍ତି ମନ୍ଦିର ଭିତରେ। ଖାଲି ବାସନ ସବୁ ମଜା ସରିଛି ଆଜ୍ଞା, ଧୁଆ ହବ। ସେଠି ପାଇପ୍ ମଟର ଚଲେଇ ଦେଇଛି। ଫାଇନାଲି ବାସନ ଫାସନ ସବୁ ଧୁଆ ସରିଛି। ଆଉ ଲାଇନ୍ ପଳେଇଲା, ଟାଙ୍କିରୁ ପାଣି ସରିଯାଇଛି। ଏଇଖା ଯେ ପାଇପ୍ରୁ ପାଣି ଆଣିବା, ପାଣି ଆଣି ସେ 4-5 ବାଲ୍ଟି ଆଜ୍ଞା ପାଣି ଦରକାର। ଚାଲନ୍ତୁ। ହେଲେ ଆଜ୍ଞା, ମାଆଙ୍କର ଆଳତି ସରିଯାଇଛି ଆଜ୍ଞା। ସେପଟେ ଶିବ ମନ୍ଦିର ପୂଜା, ମାଆଙ୍କ ମନ୍ଦିର, ମହାଦେବଙ୍କ ମନ୍ଦିର, ଆଉ ସେପଟ ମହାଦେବ ମନ୍ଦିର ପୂଜା ସରିଥିଲା। ଆଜ୍ଞା, ହନୁମାନଙ୍କ ମନ୍ଦିର ପୂଜା ହେବ। ଆଉ ହନୁମାନଙ୍କ ମନ୍ଦିର ପୂଜା ସରିଲା ପରେ ଯିବା ନୀତି ବସେଇବା। ମନ୍ଦିର ସବୁ ଚାରିଟାକ ମନ୍ଦିର ପୂଜା ସରିଯାଇଛି ଆଜ୍ଞା। ଫାଇନାଲି ଆଜ୍ଞା, ଫାଇନାଲି ଖେଚେଡ଼ି ବସେଇ ସାରିଲି। ଆଉ ଖେଚେଡ଼ି ବସେଇ ଖାଇବା, ଖାଇକି ଘରୁ କିଛି ଖାଇକି ଆସନ୍ତୁ। ଖାଇବା ଦୁଇଟା ଖାଇସାରିକିରି ଖେଚେଡ଼ି ଆଳତି ସଜାଡ଼ିବା, ଖେଚେଡ଼ି ନୀତି ଦେବା, ତାପରେ ଗାଁ ପୂଜା ଅଛି, ତାପରେ ଘରକୁ ଯିବା। ଆଉ 11ଟା ବାଜିଲାଣି, ଏଖା ମୋର ଖେଚେଡ଼ି ବସିନି। ଫାଇନାଲି ଘରେ ଆସି ପହଞ୍ଚିସାରିଛି ଆଜ୍ଞା। ଭାତ ବଢ଼ା ହେଉଛି, ଖାଇବା ତ ଆଳୁଦମ, ଖଟା, ଘିଅ ପଡ଼ିକିରି ହେବ। ସାଙ୍ଗେ ଆସି ମନ୍ଦିର ପହଞ୍ଚିସାରିଛି ଆଜ୍ଞା। ଆଜି ବେଢ଼ା, ଚତୁର୍ଦ୍ଦଶୀ ବେଢ଼ା, ତିନି ଚାରି ଠାକୁରଙ୍କର ଘର ଖୋଲା ସରିକିରି ପାଣି ଫାଣି ସବୁ ଥୁଆ ସରିଲା, ସବୁ ରେଡ଼ି କରି ଥୋଇଛି। ଖାଲି ଆରମ୍ଭ ହେବ ଆଳତି, ଆଳତି ବେଳେ ଯାଇକିରି ହେବ। ଗାଇସ୍, ମନ୍ଦିରରୁ ଏଇଠା ଆସି ପହଞ୍ଚି ସାରିଛି। ବେଢ଼ା ସରିଯାଇଛି କାମ, ଆଉ କାମ ସରିଯାଇଛି। ବେଳା ବେଳି ଆସିକି ଘରେ ପହଞ୍ଚି ଯାଇଛି। ଯିବା କ୍ଷୀର ଆଣି ସାରିବା। କ୍ଷୀର ଆଣି ସାରିକିରି ରୁଟି ମାମା କରିଛି, ରୁଟି କ୍ଷୀର ଖାଇବା, ଆରାମସେ ଶୋଇବା। Good night all. ଯଦି ମୋ ବ୍ଲଗ୍ଟା ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ ଅଲ୍ ଦବାଇ ଦିଅନ୍ତୁ। ଆଉ।